ଖୁଲା ଜୁଆ ଖେଳ। ଜୁଆ ଆଡ୍ଡାରେ ଚାଲିଛି ହଜାର ହଜାର ଟଙ୍କାର ବାଜି, ଆଉ ଆଡ୍ଡାରେ ଉଡୁଛି ଟଙ୍କା। ଷ୍ଟିଙ୍ଗ ଅପରେସନରେ କ୍ୟାମେରାରେ କଏଦ ହୋଇଥିବା ଚିତ୍ର ହିଁ ବୟାନ କରୁଛି କିଭଳି ଚାଲିଛି ଜୁଆ ଖେଳ ନାଁରେ ହଜାର ହଜାର ଟଙ୍କାର ବେଆଇନ କାରବାର। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ଏପରି ଖୁଲମଖୁଲା ଚାଲିଛି ଜୁଆ ଖେଳ। ସମସ୍ତଙ୍କ ସାମ୍ନାରେ ପୁରା ଖୋଲା ମେଲାରେ ଚାଲିଛି ଜୁଆ ଖେଳ, ଆଉ ସବୁ ଜାଣି ନିଦା ବିଷ୍ଣୁ ସାଜିଛି ପୋଲିସ। ଜୁଆ ଆଡ୍ଡାରେ କିଭଳି ଚାଲିଛି ଖେଳ ଏବଂ କିପରି ବେଧଡ଼କ ଭାବରେ ଏହି ଜୁଆ ଖେଳ କରାଯାଉଛି, ତାର ଷ୍ଟିଙ୍ଗ ଅପରେସନ କରିଥିଲା ଜି ଓଡ଼ିଶା। ଉଦଳା ଶରତ ଥାନାଠାରୁ ମାତ୍ର କିଛି ଦୂରରେ ଚାଲିଛି ଏହି ଜୁଆ ଖେଳ। ଶରତ ଥାନା ଅଧୀନରେ ଥିବା କଳମଗଡ଼ିଆ, ଟୋଲଗଡ଼ିଆ, ଜାଉଁରି, ରୁଗୁଡ଼ି ଭଳି ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ଚାଲିଛି ଖୋଲାଖୋଲି ଭାବେ ଜୁଆ ଖେଳ। ଏହି ଜୁଆ ଖେଳକୁ ସ୍ଥାନୀୟ ଭାଷାରେ କୁହାଯାଏ ଧଣ୍ଡି ଖେଳ। ଏକ ଝୁଡ଼ିରେ କିଛି ଲୁଡୁ ଗୋଟି ରଖାଯାଇ ତାହାକୁ ନେଇ ଖେଳ କରିଥାନ୍ତି, ଆଉ କେଉଁଥର କେଉଁ ନମ୍ବର ଉପରେ ରହିବ ତାହା ନ ଦେଖି ଟଙ୍କା ବାଜି ଲଗାଉଛନ୍ତି ଲୋକେ। ଖୋଲାଖୋଲି ହାଟ ଭିତରେ ଏହି ଖେଳ ଚାଲିଥିବା ବେଳେ ପ୍ରତ୍ୟେକ ହାଟ ବାରିରେ ହଜାର ହଜାର ଟଙ୍କା ଏହି ଜୁଆ ଖେଳରେ ଉଡ଼ାଯାଉଛି। ଶରତ ଥାନାଠାରୁ 5 କିଲୋମିଟର ପରିଧି ଭିତରେ ଏହି ହାଟଗୁଡ଼ିକରେ ଜୁଆ ବା ଧଣ୍ଡି ଖେଳ ଚାଲିଥିଲେ ସୁଦ୍ଧା ପୋଲିସ ଚଢ଼ାଉ କରୁନାହିଁ କିମ୍ବା ଜୁଆ ଖେଳକୁ ବନ୍ଦ କରୁନାହିଁ। ଆପଣ ଦେଖିପାରୁଛନ୍ତି, ଚାଲିଛି ଖୁଲମଖୁଲା ଜୁଆ ଖେଳ। ଜୁଆ ଆଡ୍ଡାରେ ଚାଲିଛି ହଜାର ହଜାର ଟଙ୍କାର ବାଜି, ଆଉ ଆଡ୍ଡାରେ ଉଡୁଛି ଟଙ୍କା। ଷ୍ଟିଙ୍ଗ ଅପରେସନରେ କ୍ୟାମେରାରେ କଏଦ ହୋଇଥିବା ଏ ଚିତ୍ରକୁ ଦେଖନ୍ତୁ। এই ଚିତ୍ର ହିଁ ବୟାନ କରୁଛି କିଭଳି ଚାଲିଛି ଜୁଆ ଖେଳ ଏବଂ ହଜାର ହଜାର ଟଙ୍କାର ବେଆଇନ କାରବାର ହେଉଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଥାନାଠାରୁ ମାତ୍ର 3 କିଲୋମିଟର ଦୂରରେ ଏପରି ଖୁଲମଖୁଲା ଚାଲିଛି ଜୁଆ ଖେଳ। ସମସ୍ତଙ୍କ ସାମ୍ନାରେ ପୁରା ଖୁଲମଖୁଲାରେ ଚାଲିଛି ଜୁଆ ଖେଳ, ଆଉ ସବୁ ଜାଣି ନିଦା ବିଷ୍ଣୁ ସାଜିଛି ପୋଲିସ। ଜୁଆ ଆଡ୍ଡାରେ କିଭଳି ଚାଲିଛି ଖେଳ ଏବଂ କିପରି ବେଧଡ଼କ ଭାବରେ ଏହି ଜୁଆ ଖେଳ କରାଯାଉଛି, ତାହାର ଷ୍ଟିଙ୍ଗ ଅପରେସନ କରିଥିଲା ଜି ଓଡ଼ିଶା। ଉଦଳା ଶରତ ଥାନାଠାରୁ ମାତ୍ର କିଛି ଦୂରରେ ଚାଲିଛି ଏହି ଜୁଆ ଖେଳ। ଶରତ ଥାନା ଅଧୀନରେ ଥିବା କଲମଗଡ଼ିଆ, ଟୋଲଗଡ଼ିଆ, ଜାଉଁରି, ରୁଗୁଡ଼ି ଭଳି ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ଚାଲିଛି ଖୋଲାଖୋଲି ଭାବରେ ଜୁଆ ଖେଳ। ଏହି ଜୁଆ ଖେଳକୁ ସ୍ଥାନୀୟ ଭାଷାରେ କୁହାଯାଏ ଧଣ୍ଡି ଖେଳ। ଏକ ଝୁଡ଼ିରେ କିଛି ଲୁଡୁ ଗୋଟି ରଖାଯାଏ, ତାକୁ ନେଇ ଖେଳ କରିଥାନ୍ତି, ଆଉ କେଉଁଥର କେଉଁ ନମ୍ବର ଉପରେ ରହିବ ତାହା ନ ଦେଖି ଲୋକେ ଟଙ୍କା ବାଜି ଲଗାନ୍ତି। ଖୋଲାଖୋଲି ହାଟ ଭିତରେ ଏହି ଖେଳ ଚାଲିଥିବା ବେଳେ ପ୍ରତ୍ୟେକ ହାଟ ବାରିରେ ହଜାର ହଜାର ଟଙ୍କା ଏହି ଜୁଆ ଖେଳରେ ଉଡ଼ାଯାଏ। ଶରତ ଥାନାଠାରୁ ମାତ୍ର 5 କିଲୋମିଟର ପରିଧି ଭିତରେ ଏହି ହାଟଗୁଡ଼ିକରେ ଜୁଆ ବା ଧଣ୍ଡି ଖେଳ ଚାଲିଥିଲେ ସୁଦ୍ଧା ପୋଲିସ ଚଢ଼ାଉ କରୁନାହିଁ କିମ୍ବା ଜୁଆ ଖେଳକୁ ବନ୍ଦ କରୁନାହିଁ। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଜି ଓଡ଼ିଶାରେ, କିଭଳି ଭାବରେ ଖୁଲମ ଖୁଲା ଭାବରେ ଜୁଆ ଖେଳାଯାଉଛି। ଜୁଆ ଆଡ୍ଡାରେ ଚାଲିଛି ହଜାର ହଜାର ଟଙ୍କାର ବାଜି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ। ପ୍ରିୟବ୍ରତ, ଆମେ ଯଦି ଦେଖିବା, ଖୁଲମ ଖୁଲାରେ ଚାଲିଛି ଜୁଆ ଖେଳ, ଆଉ ଜୁଆ ଆଡ୍ଡାରେ ଚାଲିଛି ହଜାର ହଜାର ଟଙ୍କାର ବାଜି, କିନ୍ତୁ ପାଖରେ କିଛି କିଲୋମିଟରରେ ପୋଲିସ ଷ୍ଟେସନ ରହିଛି, କିନ୍ତୁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଆକୁ ନେଇ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପୋଲିସ ଉପରେ ଗୋଟେ ଯୋଉ ପୋଲିସର କାର୍ଯ୍ୟ ଉପରେ ଗୋଟେ ବଡ ପ୍ରଶ୍ନ ଉଠୁଛି। କାରଣ ଯଦି ଆମେ ଦେଖିବା ଯେ ଯୋଉ ଶରତ ଅଞ୍ଚଳରେ ଯୋଉ ଭଳିଆ ଭାବରେ ଥାନାରୁ 3 କିଲୋମିଟର ଦୂରରେ ଜୁଆ ହେଇଛି, ଜୁଆ ଖେଳ କେବଳ।
ଲକ୍ଷାଧିକ ଟଙ୍କାର ଜୁଆ ଆଡ୍ଡାରେ ଖେଳ ହେଉଛି ଏବଂ ଯୋଉ ଭଳିଆ ଭାବରେ ଜୁଆର ମାତ୍ରା ମୟୂରଭଞ୍ଜ ଜିଲ୍ଲାରେ ବଢି ବଢି ଚାଲିଛି। ଏବଂ ଯଦି ଆମେ ଦେଖିବା ଯେ ପୋଲିସର ଏପ୍ରତି କୌଣସି ଧ୍ୟାନ ନାହିଁ, ପୋଲିସ ପଦକ୍ଷେପ ନେଉନାହିଁ। ଯଦିଓ ପୋଲିସ କାନକୁ ଯାଉଛି, ବିଭିନ୍ନ ଗାଁରୁ ଖବର ଯାଉଛି ପୋଲିସକୁ, କିନ୍ତୁ ପୋଲିସ ଚଢାଉ କରିବା ସମୟରେ ଯୋଉ ଜୁଆ ଆଡ୍ଡାରେ ଥିବା ଲୋକମାନେ ସେମାନେ ପଳେଇ ଯାଉଛନ୍ତି, କୌଣସି କାରଣବଶତଃ ସେମାନଙ୍କୁ ଖବର ମଧ୍ୟ ମିଳିଯାଉଛି। ତ ଏ ବାବଦରେ ନିହାତି ଯୋଉ ପୋଲିସ କୌଣସି ନା କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ ହୋଇପଡିଛି। କାରଣ ଯୋଉ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜୁଆର ଆଡ୍ଡା ଚାଲିଛି, ଖୋଲମ ଖୋଲା ଭାବରେ ଜୁଆ ଖେଳ ଚାଲିଛି, ତାକୁ ରୋକ ଲଗାଇବା ଦରକାର। କିନ୍ତୁ ପୋଲିସ।
ଜାଣିଶୁଣି ହୁଏତ ରୋକ ଲଗାଇ ପାରୁନି କିମ୍ବା କୌଣସି କାରଣବଶତଃ ତାଙ୍କୁ ଖବର ମିଳିଯାଉଛି ଜୁଆ ଖେଳ ପୋଲିସ ପହଞ୍ଚିବା ସମୟରେ, ଯୋଉଥିପାଇଁ କି ଜୁଆ ଆଡ୍ଡାରୁ ଲୋକମାନେ ପଳେଇ ଯାଉଛନ୍ତି। ତେବେ ଏଠି କୋଉଠି ନା କୋଉଠି ଗୋଟେ ପୋଲିସର ପାରିବା ପଣିବା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯଦି ଆମେ ଦେଖିବା ଯେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଉ ଜୁଆ ଖେଳ ଚାଲିଛି, ସେଥିରେ ଇନଭଲଭମେଣ୍ଟ ଯୋଉ ରହୁଛି, ସେଥିରେ ପୋଲିସର ହାତ ମଧ୍ୟ ରହୁଥିବାର ପ୍ରଶ୍ନ ଉଠୁଛି।
ତେବେ ପ୍ରିୟବ୍ରତ, ଆମେ ଦେଖିପାରୁଛୁ ଜଣେ ବ୍ୟକ୍ତି ଝୁଡ଼ିରେ କିଛି ଲୁଡୁ ଗୋଟି ରଖାଯାଇଛି, ତାକୁ ନେଇ ଖେଳ କରୁଛନ୍ତି। କେଉଁଥିରେ କେଉଁ ନମ୍ବର ଉପରେ ରହିବ ତାହା ମଧ୍ୟ ସାଧାରଣ ଲୋକେ ଦେଖୁନାହାନ୍ତି, କିନ୍ତୁ ବାଜି ଲଗାଉଛନ୍ତି। କେଉଁଠି ନା କେଉଁଠି ଲୋକଙ୍କୁ ଏକ ପ୍ରକାର ସଚେତନର ଅଭାବ ରହୁଛି, ଲୋକମାନେ ଜାଣିପାରୁନାହାନ୍ତି, ତାଙ୍କୁ ମଧ୍ୟ ଲୁଟ୍ କରାଯାଉଛି ଏକ ପ୍ରକାର ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କୋଉଠି ନା କୋଉଠି ସଚେତନର ତ ନିହାତି ଅଭାବ ରହିଛି, କାରଣ ଲୋକଙ୍କୁ ସଚେତନ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଯାଉ ନାହିଁ ଏବଂ ସଠିକ ଭାବରେ ଲୋକଙ୍କ ପାଖରେ ସେ ସଚେତନତା ବାର୍ତ୍ତା ପହଞ୍ଚି ପାରୁନାହିଁ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ଯୋଉ ଥାନା ରହିଛି, ଥାନାରୁ 3 କିଲୋମିଟର ବ୍ୟବଧାନରେ ଯୋଉ ଖୁଲମ ଖୁଲା ଭାବରେ ଜୁଆ ଖେଳ ଚାଲିଛି, ୟାକୁ ନେଇକି ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ପୋଲିସ ଯଦି ନଜର ଦିଅନ୍ତା ତାହେଲେ ଏଇ ଜୁଆ ଖେଳ ଉପରେ ରୋକ ଲଗାଯାଇ ପାରନ୍ତା। ଏବଂ ଯଦି ଆମେ ଦେଖିବା ଯେ କେବଳ ଶରତ ଅଞ୍ଚଳରେ ନୁହେଁ, ଉଦଳା ଅଞ୍ଚଳରେ ନୁହେଁ, କପ୍ତିପଦା ଅଞ୍ଚଳରେ ନୁହେଁ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳିଆ ଖୁଲମ ଖୁଲା ବେଧଡ଼କ ଭାବରେ ଜୁଆ ଖେଳ ଚାଲିଛି, ଯୋଉଠିକି ପୋଲିସ।
ତେବେ ପ୍ରିୟବ୍ରତ, ଆପଣ କହୁଛନ୍ତି ପ୍ରତ୍ୟେକ ହାଟରେ ଏଭଳି ଜୁଆ ଖେଳ ଚାଲୁଛି, ତେବେ ଏଇ ଜୁଆ ଖେଳ କେବେଠୁ ଚାଲୁଛି ସେ ନେଇ କିଛି ସୂଚନା?
ଦେଖନ୍ତୁ, ଏଇ ଯୋଉ ଜୁଆ ଖେଳ ଚାଲୁଛି, ଦୀର୍ଘ ବର୍ଷ ଧରି ଜୁଆ ଖେଳ ଚାଲିଲାଣି ଏବଂ ବାରମ୍ବାର ଅଭିଯୋଗ ମଧ୍ୟ ଥାନାକୁ ଯାଇଛି। ଯଦି ଆମେ ଦେଖିବା ଯେ ଯୋଉ ହାଟ ମାନଙ୍କରେ ସବୁ ଚାଲିଛି, ସାପ୍ତାହିକ ହାଟ ମାନଙ୍କରେ ବିଶେଷ ଜୁଆ ଖେଳ ହୋଇଥାଏ, ଗାଁ ମାନଙ୍କରେ ଯୋଉ ହାଟ ବସେ ସେଥିରେ ଜୁଆ ଖେଳ ହୋଇଥାଏ। ଏପରିକି ଯୋଉ ବାରିପଦାର ହାଟ ମଧ୍ୟ ରହିଛି, ସଦର ମହକୁମାର ହାଟ ମଧ୍ୟ ରହିଛି, ସେ ପାଖାପାଖି ଅଞ୍ଚଳରେ ମଧ୍ୟ ଜୁଆ ଖେଳ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ପୋଲିସର ଇନଭଲଭମେଣ୍ଟ ରହୁଛି ଏବଂ ପୋଲିସ ଏହାକୁ ଅଣଦେଖା କରୁଛି, ଯୋଉଥିପାଇଁ କି ଜୁଆ ଖେଳରେ ଲକ୍ଷାଧିକ ଟଙ୍କାର ଜୁଆ ଟଙ୍କା ଲାଗୁଛି ଏବଂ ଜୁଆ ଖେଳ ଖୋଲମଖୋଲା ଭାବରେ ଚାଲିଛି। ତ ଏହା ପ୍ରତି
ତେବେ ସେଠାକାର ଲୋକେ, ସାଧାରଣ ଲୋକେ ଏହାକୁ ପ୍ରତିବାଦ କରୁନାହାନ୍ତି କି?
ନିଶ୍ଚିତ ଭାବରେ ସାଧାରଣ ଲୋକେ ପ୍ରତିବାଦ କରୁଛନ୍ତି। ବାରମ୍ବାର ଥାନାରେ ଅଭିଯୋଗ ହଉଛି, ବାରମ୍ବାର ଜିଲ୍ଲା ପ୍ରଶାସନ ନଜରକୁ ଦିଆଯାଉଛି, ବାରମ୍ବାର ପୋଲିସକୁ ମଧ୍ୟ ଇନଫର୍ମ କରାଯାଉଛି ଯେ ଯୋଉ ସମୟରେ ଜୁଆ ଆଡ୍ଡାରେ ଚାଲିଛି, ଖେଳ ଚାଲିଛି, ଜୁଆ ଖେଳ ଚାଲିଛି, ସେ ସମୟରେ ପୋଲିସକୁ ମଧ୍ୟ ଖବର ଦିଆଯାଉଛି। କିନ୍ତୁ ପୋଲିସ ପହଞ୍ଚିବା ଆଗରୁ ସେ ସମୟରେ ଖେଳୁଥିବା ଲୋକମାନେ ସେ ଜାଗାରୁ ପଳେଇ ଯାଉଛନ୍ତି, ଯୋଉମାନେ ବାଜି ଲଗାଉଛନ୍ତି ସେମାନେ ସେଠୁ ପଳେଇ ଯାଉଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି ପୋଲିସର ଏଠି ଇନଭଲଭମେଣ୍ଟ ରହୁଛି। ଯୋଉମାନେ ଅଭିଯୋଗ କରୁଛନ୍ତି, ସେମାନେ ଅଭିଯୋଗ କରିବା ପରେ ପୋଲିସ ଖବର ଦେଇ ଦଉଛି ଯେ ଏବେ ପୋଲିସର ରେଡ୍ ପଡିବାର ଅଛି କିମ୍ବା ପୋଲିସ ଯାଉଛି ବୋଲି, ତେବେ ସେମାନେ ସେ ଜାଗାରୁ ପଳାଉଛନ୍ତି। ନିଶ୍ଚିତ ଭାବରେ ୟାକୁ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ ଗୋଟେ ସଠିକ ଭାବରେ ଗୋଟେ ୟା ପ୍ରତି ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ନଚେତ ଜୁଆ ଖେଳ ମୟୂରଭଞ୍ଜ ଜିଲ୍ଲାରେ ବନ୍ଦ ହେବ ନାହିଁ, ଦିନକୁ ଦିନ ବଢିବାରେ ଲାଗିବ ବୋଲି ଯାହା ଚର୍ଚ୍ଚାର ବିଷୟ ପାଲଟିଛି।
ନିହାତି ଭାବରେ। ତେବେ ଆମେ ଏହି ଜଣେ ଆମେ ଯଦି କହିବା କି ଆମେ ଯେଉଁ ଷ୍ଟିଙ୍ଗ ଅପରେସନ କରିଛୁ, ଏହା ଲୋକଲୋଚନକୁ ଆଣିଛୁ, ଆମେ ଆଶା କରିବା ଆଗାମୀ ଦିନରେ ଏ ଦିଗ ପ୍ରତି ପୋଲିସ ପ୍ରଶାସନ ସଜାଗ ରହିବ ଏବଂ ଏହା ବିରୁଦ୍ଧରେ ପଦକ୍ଷେପ ଗ୍ରହଣ କରିବ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଜି ଓଡ଼ିଶାର ଗୋଟେ ପ୍ରୟାସ ରହିଛି ଲୋକଙ୍କୁ ସଚେତନ କରିବାର ଏବଂ ଲୋକଙ୍କ ପାଖରେ ସଠିକ ଖବର ପହଞ୍ଚେଇବାର। ତ ଯୋଉ ଷ୍ଟିଙ୍ଗ ଅପରେସନ କରାହେଇଛି ଜି ଓଡ଼ିଶା ପକ୍ଷରୁ, ନିହାତି ଭାବରେ ପ୍ରଶାସନ ଏ ପ୍ରସାରଣ ପରେ ପଦକ୍ଷେପ ନେବ ଏବଂ ଯୋଉ ଜାଗାରେ ଜୁଆ ଖେଳ ଚାଲିଛି, ଜୁଆ ଆଡ୍ଡା ମାନଙ୍କରେ ନିହାତି ଭାବରେ ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ପଦକ୍ଷେପ ଗ୍ରହଣ କରିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯୋଉ ଜାଗାରେ ସବୁ ଜୁଆ ଆଡ୍ଡା ଚାଲିଛି ତାହା ବନ୍ଦ ହେବ ବୋଲି ଯାହା ଆମେ ଆଶା କରୁଛୁ ଏବଂ ଲୋକଙ୍କର ମଧ୍ୟ ଆଶା ଭରସା ରହିଛି। ତେବେ ଜିଲ୍ଲା ପ୍ରଶାସନ ଏ ପ୍ରତି କଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଛି।
ତେବେ ପ୍ରିୟବ୍ରତ, ଆପଣ ଯେଉଁଠାରେ ଜୁଆ ଖେଳାଯାଉଛି ସେଠାରେ ଆପଣ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଥିଲେ କି?
ଦେଖନ୍ତୁ, କିଛି ଲୋକଙ୍କର ପ୍ରତିକ୍ରିୟା ମିଳିଥିଲା, କିନ୍ତୁ ସେମାନେ କ୍ୟାମେରା ସାମ୍ନାରେ ମଧ୍ୟ ବହୁତ କଥା ରହିଛି ଯୋଉ ସେମାନେ କହିବା ପାଇଁ ଚାହୁଁନାହାନ୍ତି, କାରଣ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଯୋଉ ଜାଗାରେ ଜୁଆ ଖେଳ ଚାଲିଛି, ଜୁଆ ଆଡ୍ଡା ଚାଲିଛି, ସେଥିରେ ଜୀବନ ପ୍ରତି ବିପଦ ରହୁଥିବାରୁ ସେମାନେ କ୍ୟାମେରା ସମ୍ମୁଖକୁ ଆସିବା ପାଇଁ ମନା କରିଦଉଛନ୍ତି ବିଭିନ୍ନ ସମୟରେ। କିନ୍ତୁ ଯାହା ଆମ ପାଖରେ ଯୋଉମାନେ ସୂଚନା ଦଉଛନ୍ତି, ସେମାନେ ଗୋପନୀୟ ଭାବରେ ସୂଚନା ଦେବା ପାଇଁ ଚାହୁଁଛନ୍ତି ଯେ ଯୋଉ ଯୋଉ ଜାଗାରେ ଜୁଆ ଖେଳ ଚାଲିଛି ଏବଂ ଯୋଉ ଜୁଆ ଆଡ୍ଡା ଚାଲିଛି, ସେମାନଙ୍କର ୟା ପଛରେ ସମ୍ପୃକ୍ତି କିଏ ଅଛି, ଏମାନଙ୍କର ମୁଖ୍ୟ କୋଉ କୋଉମାନେ ରହୁଛନ୍ତି, ସେ ସବୁ ସମ୍ପର୍କରେ ସେମାନେ ସୂଚନା ଦଉଛନ୍ତି। କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପାଇଁ ଟିକେ ସେମାନେ ନାରାଜ ହଉଛନ୍ତି, କାରଣ ଜୀବନ ପ୍ରତି ବିପଦ ରହିଥିବାରୁ ସେମାନେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ନାରାଜ।
ନିହାତି ଭାବରେ ପ୍ରିୟବ୍ରତ, ଆମେ ସଚେତନ ଗଣମାଧ୍ୟମ ହିସାବରେ ଏଭଳି ପଦକ୍ଷେପ ନିଆଯାଇଛି, କାରଣ ଲୋକଙ୍କୁ ସଚେତନ କରାଇବା। ଷ୍ଟିଙ୍ଗ ଅପରେସନ କରିଛି ଜି ଓଡ଼ିଶା, ଯାହା ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ ଯେ କିଭଳି ଭାବରେ ଖୁଲମ ଖୁଲା ଜୁଆ ଖେଳାଯାଉଛି ଏବଂ ଶରତ ଥାନା ଅଧୀନରେ ଥିବା କଲମଗଡ଼ିଆ ହଉ, ଟୋଲଗଡ଼ିଆ ହଉ, ଜାଉରି, ଡୁଗୁରି ଭଳି ବିଭିନ୍ନ ସାପ୍ତାହିକ ହାଟଗୁଡ଼ିକରେ ଖୁଲମ ଖୁଲା ଜୁଆ ଖେଳାଯାଉଛି, କିନ୍ତୁ ପୋଲିସ ପ୍ରଶାସନର କୌଣସି ଆଖି ଦୃଶ୍ୟ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ତେବେ ଏ ଦିଗ ପ୍ରତି ପୋଲିସ ପ୍ରଶାସନର ପଦକ୍ଷେପ ଗ୍ରହଣ କରାଯାଉ।